କମିଶନରେଟ୍ ପୁଲିସକୁ ମିଳିଛି ସଫଳତା, କାରଣ ବିଗତ ଦିନରେ ଗୋଟିଏ ସ୍ନାଚିଂ ହୋଇଥିଲା। ଗୋଟିଏ ପଲସର 220ରେ ଦୁଇ ଶ୍ନାଚର ଆସି ନୀଳାଦ୍ରି ବିହାର ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ବେକରୁ ଅତର୍କିତ ଭାବେ ଝାମ୍ପି ନେଇଯାଇଥିଲେ ସୁନା ଚେନ୍ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା ଯେ ଘର ଦୁଆର ମୁହଁରୁ କିଭଳି ଭାବରେ ସ୍ନାଚିଂ କରାଗଲା। ଇଏ କଥାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ଆକ୍ଟିଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଧରାଯାଇଥିଲା ଦୁଇ ସ୍ନାଚରକୁ। ପିଓପିଡ଼ିର ସଫଳତା। ତେବେ ବର୍ତ୍ତମାନ ଯିବା ଆମେ, ଅଛନ୍ତି ଜଣେ ମ୍ୟାଡ଼ାମ୍, ତାଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, କ'ଣ ହେଲା, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପୋଲିସ ପାଇଲା, ଆପଣଙ୍କର ଡିଟେକ୍ଟ କଲା?
ହଁ, ପୋଲିସ ତ ଜିନିଷ ପାଇଯାଇଛନ୍ତି ଆଉ ସେମାନଙ୍କୁ ବି ଧରିଛନ୍ତି, ସେ ଦୋଷୀମାନଙ୍କୁ ମଧ୍ୟ ଧରିଛନ୍ତି। ବହୁତ ଶୀଘ୍ର ରାପିଡ଼ ଆକ୍ସନ୍ ନେଇଛନ୍ତି। ଆଉ ଚନ୍ଦ୍ରଶେଖରପୁର ପୋଲିସ ବହୁତ ମାନେ ଆକ୍ଟିଭ ଅଛନ୍ତି, ଜଣାପଡ଼ିଗଲା। ଆମେ ସମସ୍ତେ ଭାବୁ ଯେ ପୋଲିସ କରିବନି, ଯେଉଁ ଧାରଣାଟା ଆମର ଥିଲା, ସେ ଧାରଣାଟା ମୋର ବି ଥିଲା ଆଉ ଆଜି ବି ଦୂର ହେଇଗଲା ଯେ ନା, ପୋଲିସ ପ୍ରକୃତ ଆମ ସେବାରେ।
କେମିତି ଦେଖୁଛନ୍ତି, ଦୁଇ ମାନେ ଦିନରେ ଆସିଲେ, କିନ୍ତୁ କୁହାଯାଉଛି ଯେ 2 ଦିନ ଭିତରେ ଡିଟେକ୍ଟ କରିଛି ପୋଲିସ ଏସବୁ ଜିନିଷ?
ହଁ, ପୋଲିସ 2 ଦିନ ଭିତରେ ଡିଟେକ୍ଟ କରିକି ମୋତେ ଡାକିଛନ୍ତି ଆଉ ମୁଁ ଆସି ମଧ୍ୟ ଚିହ୍ନଟ କରିଛି।
ଆଉ କେମିତି ସେ ମାନେ ଯୋଉ ଦୋଷୀଙ୍କୁ ଜାଣିପାରିଲେଣି ତ?
ହଁ, ଯେଉଁ ଦୋଷୀକୁ ଜାଣିପାରିଲେଣି।
କ'ଣ କହିବେ ପୋଲିସକୁ ଏଭଳି action?
Hats off Odisha police, hats off Chandrasekharpur ଥାନା ପୋଲିସ।
ନିହାତି ଭାବରେ hats off to Odisha police ଏବଂ ହ୍ୟାଟ୍ସଅପ୍ ଟୁ ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଦେଇଛନ୍ତି ଏବଂ ଯୁକ୍ତି ବାଢ଼ିଛନ୍ତି ଯେ ପୋଲିସର ରାପିଡ଼ ଆକ୍ସନ୍। ତେବେ ଅନ୍ୟ ମାମଲାରେ ବି ମଧ୍ୟ କମିଶନରେଟ୍ ପୋଲିସକୁ ଏଭଳି ଭାବରେ ପ୍ରୋଆକ୍ଟିଭ୍ ହେବାର ଅଛି ବୋଲିକା ସ୍ଥାନୀୟ ଲୋକେ ଯାହା ମତ ପ୍ରକାଶ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏଭଳି ଅନେକ ମାମଲା ଅଛି, ପୋଲିସ ସେଗୁଡ଼ିକୁ ବି କେତେ ଜଲ୍ଦି ଏଭଳି ରାପିଡ଼ ଭାବରେ ସଲ୍ୟୁସନ୍ ବାହାର କରିବ ତାର ଏବଂ କେସ୍ ଗୁଡ଼ାକୁ ସଲ୍ଭ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।